ଗଡ଼ ହାତେଇବା ପାଇଁ ଜୋର ଲଗାଇଛନ୍ତି ସମସ୍ତ ରାଜନୈତିକ ଦଳ। ବୌଦ୍ଧ କଣ୍ଟାମାଳରେ ଉଷୁମ ହେଲାଣି ରାଜନୀତି। ଗାଁ ଗାଁରେ ଚାଲିଛି ନିର୍ବାଚନୀ ପ୍ରଚାର। ବିଜେଡିରୁ ମହିଧର ରଣା ଏବଂ ବିଜେପିରୁ କହ୍ନେଇ ଚରଣ ଡାଙ୍ଗ ପ୍ରାର୍ଥୀ ହୋଇଛନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମହିଧର ଏବଂ କହ୍ନେଇଙ୍କ ମଧ୍ୟରେ ଏଥର ବି କଡ଼ା ଟକ୍କର ହେବା ନେଇ ଆକଳନ କରାଯାଉଛି। ସେପଟେ କଂଗ୍ରେସ ବାଲିଗୁଡ଼ାର ମନୋଜ ଆଚାର୍ଯ୍ୟଙ୍କୁ କରିଛି ପ୍ରାର୍ଥୀ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। କଣ୍ଟାମାଳ ଓ ବୌଦ୍ଧର ଦୁଇଟି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 1,67,638। ମହିଳା ଭୋଟରଙ୍କ ସଂଖ୍ୟା 81,910 ଓ ପୁରୁଷ ଭୋଟରଙ୍କ ସଂଖ୍ୟା 85,972। 2009ରେ ଗଠନ ହୋଇଥିଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ସେବେଠାରୁ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥାଏ। 2019ରେ କହ୍ନେଇ ଚରଣ ଡାଙ୍ଗ ବିଜେପିରେ ଯୋଗଦେଇ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ। କହ୍ନେଇ ଚରଣ ଡାଙ୍ଗଙ୍କୁ ମିଳିଥିଲା 39,449 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁ 13,166 ଭୋଟ ପାଇଥିଲେ। ବିଜେଡି ଟିକଟ ନ ମିଳିବାରୁ ଶେଷ କୁମାର ମେହେର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 28,370 ଭୋଟ ପାଇଥିବା ବେଳେ ବିଜେଡି ମହିଧର ରଣାଙ୍କୁ ପୁଣି ପ୍ରାର୍ଥୀ କରିଥିଲା। ମହିଧର ରଣା ସମସ୍ତଙ୍କୁ ପଛରେ ପକାଇ 43,099 ଭୋଟ ପାଇ ବିଜୟୀ ହୋଇଥିଲେ। 2024ରେ ପୁଣି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମହିଧର ଓ କହ୍ନେଇ। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି। ବିଜେଡିରୁ ମହିଧର ରଣା ଓ ବିଜେପିରୁ କହ୍ନେଇ ଚରଣ ଡାଙ୍ଗ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରି ବାଲିଗୁଡ଼ାର ମନୋଜ ଆଚାର୍ଯ୍ୟଙ୍କୁ ଟିକଟ ଦେଇଛି। ବିଗତ 15 ବର୍ଷରେ ହୋଇଥିବା ବିଭିନ୍ନ ବିକାଶ ଓ ଜନହିତକର ଯୋଜନାକୁ ନେଇ ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇଛି। ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଗାଁ ଗାଁରେ ପ୍ରଚାର ଜାରି ରଖିଛନ୍ତି ବିଜେପି ପ୍ରାର୍ଥୀ କହ୍ନେଇ ଡାଙ୍ଗ। ତେବେ କଂଗ୍ରେସ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟଙ୍କର ସେପରି କାର୍ଯ୍ୟକ୍ରମ ଦେଖିବାକୁ ମିଳିନାହିଁ।
ଖଡ଼ଙ୍ଗ ବ୍ୟାରେଜର ଅବଶୋଷ ଥିଲା, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ଶୁଭ ଦେଇଛନ୍ତି, କାମ ହେବ। ଖଡ଼ଙ୍ଗ ନଦୀର ଶୁଭ ଦିଆ ସାରିଛି ISS ଖଡ଼ଙ୍ଗର। ସେଇଭଳି ଭାବେ ମହାନଦୀ ISS Khuermal ତାର ମଧ୍ୟ ଶୁଭ ଦେଇଛନ୍ତି। ତା ଲୋକମାନେ ଜାଣିଛନ୍ତି ଏବଂ ସେଇ ବିକାଶକୁ ପାଥେଇ କରି ଲୋକମାନେ ତାଙ୍କର ଇଚ୍ଛା ଶକ୍ତି ବଢ଼ିଛି।
ପ୍ରଧାନମନ୍ତ୍ରୀଙ୍କର ଆମର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା, ମହିଳା ସଶକ୍ତିକରଣ ଯୋଜନା, ଏଇଗୁଡ଼ାକ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମର ପଞ୍ଚାୟତ ପ୍ରତିନିଧିଙ୍କ ଭୂମିକା କିଛି ରହିଲା ନାହିଁ। ଏମାନଙ୍କ ପଞ୍ଚାୟତ ପ୍ରତିନିଧିମାନଙ୍କର ମଧ୍ୟ ଘୋର ଆକ୍ରୋଶ ରହିଛି। ଏଇସବୁ କଥା ନେଇକରି ଆମେ ଲୋକମାନଙ୍କୁ ଯିବୁ। ଆପଣ ଦେଖୁଛନ୍ତି ସ୍କୁଲ ଅଛି, ସେଠି ଟିଚର ନାହାନ୍ତି, ଡାକ୍ତରଖାନା ଅଛନ୍ତି, ସେଠି ଡାକ୍ତର ନାହାନ୍ତି। ତ ଏଇ କଥା ଗୁଡ଼ାକ ମୌଳିକ ସମସ୍ୟା ଲୋକମାନଙ୍କ ଯେଉଁଟା, ଏଟାକୁ ନେଇକରି ଆମେ ନିଶ୍ଚିତ ଭାବେ।
କଣ୍ଟାମାଳ ଡାକ୍ତରଖାନାର ରୂପାନ୍ତରୀକରଣ, ତେଲ ନଦୀ ଉପରେ ଦୁଇଟି ସେତୁ, ଦୁଇଟି ମେଗା ଲିଫ୍ଟ ପଏଣ୍ଟ ମାଧ୍ୟମରେ ସବୁ ଚାଷ ଜମିକୁ ଜଳସେଚନ ସୁବିଧା, କଣ୍ଟାମାଳ, ବାଉଁଶୁଣୀ ଏବଂ ମନମୁଣ୍ଡା ଏନ୍ଏସି ଘୋଷଣାକୁ ପ୍ରସଙ୍ଗ କରିଛି। ନିର୍ବାଚନ ମଣ୍ଡଳୀର ଜଳସେଚନର ସୁବିଧା ଏବଂ ସରକାରୀ ସ୍କୁଲ ରୂପାନ୍ତରୀକରଣ ସହ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମହିଧର। ସେହିପରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏଥର ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଓ ବିକାଶକୁ ଦେଖି ଭୋଟ ଦେବାକୁ ଭୋଟରମାନେ ମନ ବଳାଇଛନ୍ତି।
ଦେଖନ୍ତୁ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଗ୍ରାମାଞ୍ଚଳରେ ଉନ୍ନତି ଆସିଛି ଗମନାଗମନ କ୍ଷେତ୍ରରେ, କିନ୍ତୁ ଉପାନ୍ତ ଅଞ୍ଚଳରେ ତାହାର ବିକାଶ ଛୁଇଁ ପାରିନାହିଁ। ଯାହାଫଳରେ ବର୍ତ୍ତମାନ ବି ଅନେକ ଗାଁକୁ ରାସ୍ତା ନାହିଁ, କେଉଁଠି ନାଳ ପ୍ରତିବନ୍ଧକ ସୃଷ୍ଟି ହେଇଛି ତ ରାସ୍ତା ପାଇଁ କେଉଁଠି ଆମ୍ବୁଲାନ୍ସ ଯାଇପାରୁନାହିଁ।
ବହୁତ ନେତା ହେଇଛନ୍, କିନ୍ତୁ ଆମରଟା ଅନୁନ୍ନତ ଭଳିଆ ଲାଗୁଛେ। ଆର୍ ଆମର ପଛାଡ଼େ ଯେ ତାମାନେ ଇ ସମାଧାନ ଯେନ୍ ସମସ୍ୟା ଗୁଡ଼ାକ ଅଛି, ଏଇ ସମସ୍ୟାକେ ଯେ ସମାଧାନ କରିଦେବା ଭଳିଆ ଆମର ତାମାନେ ହୃଦବୋଧ କର୍ମୁ, ଆମେ ସେ ଭଳିଆ ବ୍ୟକ୍ତିକେ ହିଁ ଭୋଟ ଦେମୁ। ରାସ୍ତାଘାଟ ପନ୍ଦର ହେଇ ପଡ଼ିଛେ ଏବେ ଯାହା ଦେଖିବେ ଆମର ଏଇନେ ସବୁ ଯାକ। ତ ଆମକୁ ଯେ ଆମର ତାମାନେ ଆମର ପଛାଡ଼େ ସୁଖ ଦୁଃଖରେ ଭାଗିଦାର ହେଲା ଭଳିଆ ଆମକୁ ପୁରା ହୃଦବୋଧ ହେବା, ଆମେ ସେତାକେ ହିଁ ଭୋଟ ଦେମୁ ଆଜ୍ଞା।
କଣ୍ଟାମାଳରେ ସ୍କୁଲ ଥାଇକିରି ବି ମାଷ୍ଟର ନାଇଁନ, ମେଡ଼ିକାଲ ଥାଇକିରି ଡାକ୍ତର ନାଇଁନ, ରାସ୍ତାଘାଟ ଜିଲ୍ଲା ଭର ସହରକେ ବାଟ ହେଇଛେ, ଗାଁ ଗହଳିକେ ଆମର ରାସ୍ତା ବାଟ କିଛି ନାଇଁନ। ଆମର ପାନୀୟ ଜଳ ଅଭାବ ଅଛେ, ପାଣି ଟାଙ୍କି ବଡ଼ ବଡ଼ ଟାଙ୍କି ହେଇକିରି ପାନୀୟ ଜଳ ଆମେ ପାଇବାର ନାହିଁ। ଆଉ ଆମକୁ ଆମେ ଯେ ନେତାକେ ଭୋଟ ଦେଇକିରି କରୁଛୁ, ସେ ଆମକୁ ବହୁତ ଅବହେଳା କରୁଛେ।
କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ଦୃଶ୍ୟମାନ ହେଉନାହାନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କଣ୍ଟାମାଳ ଆସନକୁ ହାତେଇବା ପାଇଁ ପୁଣି ମହୀଧର ନିଜ ଯୋଜନା ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିବା ବେଳେ ଅନ୍ୟପଟରେ ବିରୋଧୀକି ମନେଇ ବିଜେପି ମଧ୍ୟ ତାର ରଣନୀତି ଆରମ୍ଭ କରିଦେଇଛି। ଅନ୍ୟପଟରେ ଅମାନତ ବଞ୍ଚାଇବା ପାଇଁ କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛି। ତେବେ ତିନି ଦଳର ପ୍ରାର୍ଥୀ ଏବେ ପ୍ରଚାରକୁ ଓହ୍ଲାଇ ପଡ଼ିଥିବା ବେଳେ ରାଜନୀତି ମଧ୍ୟ ସରଗରମ ହେଲାଣି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।